ବାବା ରେ ବାବା, ଭୁବନେଶ୍ୱରରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଦେଖିଲା ମାତ୍ରେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହି ନାଲି ରଙ୍ଗର କାରଟି ପୁରା ଗୁଣ୍ଡ ହୋଇଯାଇଛି। ଆଉ ଟିକେ ଚିନ୍ତା କରନ୍ତୁ, ଯଦି କାରଟି ଏଭଳି ଭାବେ ଛେତରା ହୋଇଯାଇଛି, ତେବେ କାର ଭିତରେ ଥିବା ଯୁବକମାନଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ତେବେ ଆମେ କହି ରଖିବାକୁ ଚାହୁଁଛୁ, କାର ଭିତରେ କେତେ ହସ ଖୁସିରେ ପାଞ୍ଚ ଯୁବକ ଯାଉଥିଲେ, ବେଶ ମଜାମସ୍ତି କରୁଥିଲେ ଆଉ ଗୀତ ବି ଲଗାଇଥିଲେ। କିନ୍ତୁ ଅନ୍ଧାର ରାତିରେ ଯେମିତି ଯମ ପରି ମାଡ଼ି ଆସିଲା ଆଉ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ଟ୍ରକ୍କୁ ପିଟିଲା ଏହି ନାଲି ରଙ୍ଗର କାର୍, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଏ ଦୃଶ୍ୟକୁ ଦେଖିଲା ବେଳକୁ କାରଟି ଏଭଳି ଭାବେ ଭାଙ୍ଗିଛି ଯେ ସମ୍ମୁଖ ପାର୍ଶ୍ୱର ଚିହ୍ନବର୍ଣ୍ଣ ମଧ୍ୟ ଜଣାପଡୁନି। ଆଉ ସେଇ କାର୍ ଭିତରେ ପଡ଼ି ରହିଛି ଯୁବକମାନଙ୍କ ଜୋତା ଆଉ ମନି ପର୍ସ। କିନ୍ତୁ ବଡ଼ ଦୁଃଖର କଥା ଯେ ଏଭଳି ଦୁର୍ଘଟଣାରେ କାର୍ ଭିତରେ ଚାପି ହୋଇ ଚାଲିଗଲା ଜଣଙ୍କର ଜୀବନ। ଏହା ସହ ଅନ୍ୟ ଚାରିଜଣ ଗୁରୁତର ହୋଇଛନ୍ତି। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପାତ୍ରପଡ଼ା ନିକଟରେ। ଖୋର୍ଦ୍ଧା ଜିଲ୍ଲାରୁ ଆସୁଥିବା ଏକ ରେନ୍ କ୍ୱିଡ୍ କାର୍ ଟ୍ରକ୍କୁ ପିଟିବା ଦ୍ୱାରା କାର୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଛେତରା ହୋଇଯାଇଛି। ଏ ଦୁର୍ଘଟଣା ଯିଏ ଦେଖୁଛି, ସେ ସେହି ସ୍ଥାନରେ ଅଟକି ଯାଉଛି। କିନ୍ତୁ ବଡ଼ ଦୁଃଖର କଥା ଯେ ଏଭଳି ଛାତିଥରା ଦୁର୍ଘଟଣାରେ କାର୍ ଭିତରେ ଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ବାଲିଅନ୍ତାର ବିଶ୍ୱଜିତ ରାୟ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ କାର୍ ଭିତରୁ କଳେ କୌଶଳେ ଚାରି ଜଣଙ୍କୁ ଉଦ୍ଧାର କରି ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ଡିଭାଇଡରକୁ ଡେଇଁ ଟ୍ରକ୍କୁ ପିଟିଥିଲା କାର୍, ଯାହାଫଳରେ ଘଟିଛି ଏଭଳି ଦୁର୍ଘଟଣା। ଆହତମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଭଳି ଦୁର୍ଘଟଣା ଖବର ପାଇ ସଙ୍ଗେ ସଙ୍ଗେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ସେହିଭଳି ବରମୁଣ୍ଡା କାଳୀମନ୍ଦିର ସମ୍ମୁଖରେ ଘଟିଛି ଆଉ ଏକ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍, ଯାହାଫଳରେ ଦୁଇ ବାଇକ୍ ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଟ୍ରକ୍ ଚକା ତଳେ ଦୁଇ ବାଇକ୍ ଚାଳକ ଗୁରୁତର ଆହତ ହୋଇପଡ଼ିଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।